ଜୟ ଶ୍ରୀ ଗଣେଶ, ଜୟ ଶିବ ଶମ୍ଭୁ। ନମସ୍କାର, ମୁଁ ଡକ୍ଟର ଗଣପତି। ପୁଣି ଆପଣଙ୍କୁ ଗୋଟେ ନୂତନ ଅଧ୍ୟାୟ, ଆମେ ଓଡ଼ିଆ, ଆମ ଭାଷା ସବୁଠୁ ବଢ଼ିଆ, ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସ୍ତୁ ବିଜ୍ଞାନକୁ ଆପଣମାନଙ୍କୁ ସହୃଦୟ ସହିତ ସ୍ୱାଗତ କରୁଛି। ମୁଁ ଡକ୍ଟର ଗଣପତି ଆପଣଙ୍କୁ ଗତ ଅଧ୍ୟାୟରେ ଘରର ଶୌଚାଳୟ କେମିତି କରିବେ, କୋଉ ପଟେ କରିବେ, ଆପଣମାନଙ୍କୁ କିଛି ସୂଚନା ଦେଇଥିଲି। ଆଜି ଆମେ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ, ପୁଣି ଘରର ଗୋଟେ ସ୍ୱତନ୍ତ୍ର ରୁମ୍, ବଖରା, ସିଏ ହେଲା ଅତିଥି ଘର। ଅତିଥି ଘରଟି କରିବେ କୋଉ ଜାଗାରେ? ଆମେ ତ ଖାଲି ନିଜ କଥା ଚିନ୍ତା କଲେ ହବ ନାହିଁ। ଆମ ଘରକୁ ବୁଲିବା ପାଇଁ ଆସନ୍ତି, କୁଣିଆ ମୈତ୍ର ଆସନ୍ତି, ପର୍ବପର୍ବାଣୀରେ ଆସନ୍ତି। ଅତିଥି ଘର କୋଉ ଜାଗାରେ କଲେ ଅତିଥିଙ୍କ ସହିତ ସୁସମ୍ପର୍କ ରହିବ, ଅତିଥିମାନେ ଆମ ସହିତ ଭଲରେ ସମ୍ପର୍କ ରଖିବେ, ଅତିଥିମାନେ କେମିତି ଆମ ସହିତ ଯୋଡ଼ି ହେଇକି ରହିବେ ବା ତାଙ୍କୁ ଆମ ଘରଟି କେତେ ପଜିଟିଭ ଏନର୍ଜି ଦବ, ସେଇ ଘରଟି ବା ସେଇ ରୁମଟି ହେଲା ଅତିଥି ଘର। ଅତିଥି ଘର ସଦା ସର୍ବଦା ଗୋଟିଏ ଜିନିଷକୁ ଚିନ୍ତା କରି କରାଯାଏ। ପ୍ରଥମ, ଆମ ଘରେ ଯଦି ଅତିଥି ଆସନ୍ତି, ତାହେଲେ ତାଙ୍କୁ ଗୋଟିଏ ସୁନ୍ଦର ପରିବେଶଟିଏ ଦିଆଯାଏ। କାହିଁକି ନା ସେ ମନୋରଞ୍ଜନ କରିବା ପାଇଁ ଆମକୁ ଘରକୁ ଆସିଛନ୍ତି। ତାଙ୍କର ମନୋରଞ୍ଜନ ସହିତ ଆମ ସହିତ ବସିକି କିଛି ସୁଖ ଦୁଃଖ ବାଣ୍ଟିବେ। ଆମ ହିନ୍ଦୁ ଧର୍ମରେ ବା ଆମ ଭାରତର ବା ସମସ୍ତ ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟିଏ କଥା ଜାଣିଛନ୍ତି, କଣ ନା ଅତିଥି ଦେବ ଭବା। ଅତିଥି ଦେବତାଙ୍କ ସହିତ ସମାନ। ଅତିଥି ଆମ ଘରେ ଆସିକି କେମିତି ଭଲ ରୂପରେ ଆତିଥ୍ୟ ପାଇକି ଯିବେ, ତା ବିଷୟରେ ଆମେ ଧ୍ୟାନ ଦଉଛେ। ତ ସେଇ ଘରଟି କଣ ନା ଉତ୍ତର ପଶ୍ଚିମ ଦିଗ କୋଣ। ଉତ୍ତର ପଶ୍ଚିମରେ ଯଦି ତାଙ୍କ ପାଇଁ ଗୋଟେ ରୁମଟେ ତିଆରି କରିବେ, ତାହେଲେ ସେମାନେ ଆସି ସେ ଘରେ ରହିବେ ବା କିଛି ଦିନ ରହି ଖୁସିରେ ସମୟ ଅତିବାହିତ କରିକି ଯିବେ। ଅତିଥି ଯଦି ଆସି କୌଣସି ଘରେ ବହୁତ ଦିନ ରୁହନ୍ତି, ଘର ମାଲିକଙ୍କୁ ଭଲ ଲାଗେ ନାହିଁ। ଅତିଥି ଯଦି ଆସି ଆମ ଘରେ କୌଣସି କଥାରେ ମୁଣ୍ଡ ପୁରାନ୍ତି, ଭଲ ଲାଗେ ନାହିଁ। ପଶ୍ଚିମ କୋଣ, ପଶ୍ଚିମଟି ବାୟୁଙ୍କର ବୋଲି ଆମେ ଜାଣିଛେ। ଉତ୍ତରଟି ଧନର ଆଗମନ ବା ଶାନ୍ତିର ଆଗମନ। ମା ଲକ୍ଷ୍ମୀ ଆସନ୍ତି, କୁବେର ଆସନ୍ତି। ସେଇଥିଲାଗି ଉତ୍ତର ପଶ୍ଚିମ ଆସିବେ ଶାନ୍ତିର ସହିତ, ଯିବେ ବି ଶାନ୍ତିର ସହିତ। ସେଇଥିଲାଗି ଅତିଥିଙ୍କ ପାଇଁ ଘରଟି ଉତ୍ତର ପଶ୍ଚିମ ଦିଗରେ ସଦା ସର୍ବଦା ଧ୍ୟାନ ରଖି କରିବେ। ଅତିଥିଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ସେମିତି ଗତ ଅଧ୍ୟାୟରେ ଯେମିତି ବତେଇଥିଲି, ସେମିତି ଶୌଚାଳୟ, ତାର କୌଣସି ଆଉ ଅଲ୍ଟରନେଟିଭ ବା ଅଲଗା ନାହିଁ ଆଉ। ଇଏ ହେଲା ଅତିଥିଙ୍କ ଘର। ଯଦି କୌଣସି ଭୁଲବଶତଃ ବା ବାଧ୍ୟବାଧକତାର ସହିତ ଅତିଥିମାନଙ୍କ ପାଇଁ ଅଲଗା ଜାଗାରେ ଘରଟିଏ କରିଛନ୍ତି, ତାହେଲେ ପ୍ରତିକାର ସ୍ୱରୂପ ଗୋଟେ କ୍ରିଷ୍ଟାଲ ବଲ୍ ଆଣି ସେଇ ଘରେ ଲଗେଇ ଦିଅନ୍ତୁ। ଯଦି କ୍ରିଷ୍ଟାଲ ବଲ୍ ଲଗାଉଛନ୍ତି, ତାହେଲେ ଅତିଥିଙ୍କ ସହିତ ସୁସମ୍ପର୍କ ରହିବ। ଅତିଥି ଅଳ୍ପ ଦିନ ରହି ଆପଣଙ୍କ ସହିତ ପଜିଟିଭଲି ଇଣ୍ଟରାକ୍ସନ କରି ଆପଣଙ୍କ ଠାରୁ ବିଦାୟ ନେଇଯିବେ। ଇଏ ହେଲା ଅତିଥି ଘର କେମିତି କରିବେ। ବର୍ତ୍ତମାନ ଆସନ୍ତୁ ସିଡି ଘର ବିଷୟରେ ଜାଣିବା। ଆମର ଯେଉଁମାନେ ଦିମହଲା ଘର କରନ୍ତି ବା ଡୁପ୍ଲେକ୍ସ, ଟ୍ରିପ୍ଲେକ୍ସ କରନ୍ତି, ସେମାନଙ୍କର ଗୋଟେ ସିଡି ଘର ଥାଏ ବା ସାଧାରଣତଃ ସମସ୍ତଙ୍କ ଘରେ ଗୋଟିଏ ମହଲା ଘର କଲେ ବି ଗୋଟିଏ ସିଡି ଘରଟି ଥାଏ ଛାତ ଘରକୁ ଯିବା ପାଇଁ, ଛାତ ଉପରକୁ ଯିବା ପାଇଁ। ତ ସେ ସିଡି ଘରଟି ସଦା ସର୍ବଦା ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ କରିବେ। ଚଢିବେ କେମିତି? ସବୁବେଳେ ଦକ୍ଷିଣ ପଟକୁ ଚଢିବା ପାଇଁ କେବେଳେ ଚେଷ୍ଟା କରିବେ ନାହିଁ। କାହିଁକି ନା ଦକ୍ଷିଣ ପଟ ହେଲା ଯମଙ୍କ ଦ୍ୱାର। ଦକ୍ଷିଣ ଦିଗରେ କରିବେ, ଚଢୁଥିବ କୋଉ ପଟକୁ ନା ପୂର୍ବ ପଟକୁ କିମ୍ବା ପଶ୍ଚିମ ପଟକୁ ହେଲେ ବି ଚଳିବ। ଦକ୍ଷିଣ ପଶ୍ଚିମ ଦିଗରେ ସିଡି ଘରଟିଏ କରିବେ।
ଡାହାଣ ପଟ ହେଲେ ଅତି ଭଲ। ଆଉ ସିଡି ଘରଟିକୁ ସଦା ସର୍ବଦା ଅଛିଣ୍ଡା ପାହାଚ କରିବେ। ଅଛିଣ୍ଡା ମାନେ 11, 23, 29, 27। 27 ଚଳିବ ନାହିଁ। ଅଣଛିଣ୍ଡା, ଯେମିତି ଛିଣ୍ଡୁ ନଥିବ। ଯୁଗ୍ମ ଅଯୁଗ୍ମ ଆପଣ ଜାଣିଥିବେ। ଯୁଗ୍ମ ଅଯୁଗ୍ମକୁ ଧ୍ୟାନ ଦେବେ ନାହିଁ, କେବଳ ଅଛିଣ୍ଡା କରିବେ। ଅଛିଣ୍ଡା ମାନେ ଛିଣ୍ଡିବ ନାହିଁ। 11, 27, 27, 29, ଏଭଳିଆ ଅଛିଣ୍ଡା କରିକି କରିବେ। ସିଡି ଘର ସର୍ବଦା ଦକ୍ଷିଣ, ଦକ୍ଷିଣରୁ ପଶ୍ଚିମକୁ ଯାଇପାରିବେ। ଯେମିତି କହୁଥିଲି, ପଶ୍ଚିମରୁ ଉତ୍ତରକୁ ବି କରିପାରିବେ। ସିଡି ଘର କଲାବେଳେ ଧ୍ୟାନ ରଖିବେ, ସଦା ସର୍ବଦା ସିଡିର ପ୍ରଥମ ସିଡିଟି ବା ସ୍ୱତନ୍ତ୍ର ପାହାଚଟି, ପ୍ରଥମ ପାହାଚ ଚଢିବା ବେଳେ କେତେବେଳେ ବି ତା ପାଖକୁ କୌଣସି କଳସ ବା ଆଜିକାଲି ସବୁ ଟାଇଲରେ କଳସ ଚିହ୍ନ ଥାଏ ବା ଦେବତାଙ୍କର ଚିହ୍ନ ଥାଏ, ସେଇ ଚିହ୍ନ ସବୁ ପ୍ରଥମ ପାହାଚରେ ଲଗେଇଥାନ୍ତି, ସାଇଡକୁ ଗୋଟିଏ ଲଗେଇଥାନ୍ତି, କିନ୍ତୁ ସେଇଗୁଡ଼ା କଦାପି ଲଗେଇବେ ନାହିଁ। କାହିଁକି ନା ଆମ ପ୍ରଥମ ପାହାଚଟି ଆମର ଶ୍ରେଷ୍ଠ ପାହାଚ ହେବା ଦରକାର ବା ଆମର ଚିନ୍ତାଜନିତ ପାହାଚ ହେବା ଦରକାର। କୌଣସି ବାଧା ବାଧ୍ୟକତା ହେବା କଥା ନୁହଁ। ସବୁବେଳେ ପାହାଚ ଚାରିକୋଣିଆ କରିବେ, କଦାପି ଅନ୍ୟ କୌଣସି ବୃତ୍ତାକାର ଇତ୍ୟାଦି କରିବେ ନାହିଁ ସବୁବେଳେ। ଆଉ ପାହାଚର ଆମେ ଦେଖୁଛେ ସମସ୍ତେ ଆଜିକାଲି ଅଫିସ ଗୁଡାରେ ପାନ ଇତ୍ୟାଦି ଛେପ ପକାନ୍ତି ବୋଲି ସେଇଠି ଦେବତାଙ୍କର ଫଟୋ ଲାଗିଥାଏ। ସେଗୁଡା କଦାପି ଘରେ କରିବେ ନାହିଁ। ଭଗବାନଙ୍କର ଜାଗାଟି ଶ୍ରେଷ୍ଠ କେବଳ ମନ୍ଦିରରେ, ବା ଘରର ମନ୍ଦିର ହଉ ବା ଗାଁ ଗ୍ରାମ ମନ୍ଦିର ହଉ, କଦାପି ସିଡି ପାଖରେ ଇତ୍ୟାଦିରେ ଲଗେଇବେ ନାହିଁ। ସେଇଭଳି ସିଡି କରିଥିବା ସର୍ବଦା ଉତ୍ତର କିମ୍ବା ପୂର୍ବ ମୁଖ କରିକି ରଖିବେ ସିଡିଟିକୁ। ଧନ ପ୍ରାପ୍ତିର ଯୋଗ, ଉତ୍ତର ପଟକୁ ଚଢିଲେ ଧନ ଆସେ, ଧନ ପ୍ରାପ୍ତ ହୁଏ। ପୂର୍ବ ଦିଗକୁ ଚଢିଲେ ଦେବତାଙ୍କ ସହିତ ସମ୍ପର୍କ ଯୋଡି ହୁଅନ୍ତି। ଇଏ ହେଲା ସିଡି ଘର କଥା। ଆ ପୂର୍ବରୁ କହିଥିଲି, ଆପଣଙ୍କର ଗେଷ୍ଟ ଆସିବେ, ଗେଷ୍ଟ ରୁମ୍ ପାଇଁ। ଇଏ ହେଲା ଆଜିର ଅଧ୍ୟାୟ। ଆପଣମାନେ କେମିତି ଲାଗିଲା ନିଶ୍ଚୟ ଭାବରେ ଜଣେଇବେ। ଇଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଭଲ ପାଇବା ଦେବେ, ଲାଇକ୍ କରୁଥିବେ, ସେୟାର କରୁଥିବେ। ଆପଣଙ୍କ ମତାମତ ନିଶ୍ଚୟ ଭାବେ ଆମେ ଅପେକ୍ଷାରେ ରହିଲୁ। ଆଉ ଯେକୌଣସି ପ୍ରଶ୍ନ ଆପଣ ତଳେ କମେଣ୍ଟ ବକ୍ସରେ ଦିଅନ୍ତୁ, ତାର ଉତ୍ତର ଆମେ ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ।